Hello, hi, welcome back my YouTube channel Supriya Club. ଆଉ ଆପଣ ସମସ୍ତଙ୍କୁ ଆଜି ଗୋଟେ ନ୍ୟୁ ବ୍ଲଗ୍ welcome. ଆଜି ଗୋଟେ ବହୁତ ହି ଖାସ୍ ଦିନ ଆମ ସବୁ ଓଡ଼ିଆମାନଙ୍କ ପାଇଁ। ଆକ୍ଚୁଆଲି ବହୁତ ଦୁଃଖ ଲାଗୁଛି କି ଆମେ ଘରୁ ବାହାରେ ଅଛେ, ଦୂରରେ ଅଛେ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ବହୁତ ହି ଗୋଟେ ବଢ଼ିଆ ଦିନ ଆମ ସମସ୍ତଙ୍କ ପାଇଁ। ହେଲେ ଆମେ ଦୁଇ ଜଣ ଆସିକି ଯେହେତୁ ଘରେ ନାହୁଁ, ଆମେ ସେ ମାହୋଲଟା କେବେ ବି ପାଇବାନି। ବାସ୍ ଏଇଠି ଯେମିତି ଯାହା, ମୁଁ ଆଜି ଆମ ଘରକୁ ବହୁତ ମିସ୍ କରିଛି ଆଉ ଖାସ୍ କରି ଏଣ୍ଡୁରି ପିଠାକୁ ବହୁତ ମିସ୍ କରିଛି। ଆଉ ଛାଡ଼, ଏବେ ମୁଁ ଉଠିଲି, ବାସ୍ ଏଇଠି ଯେତିକି ଯାହା ଯେମିତି କରିବା କଥା କରିବା, କିନ୍ତୁ କିଛି ବି ହେଇପାରିବନି। ଏଥିପାଇଁ ଆଜି ତାଙ୍କର ଅଫିସ୍ ଛୁଟି, କିନ୍ତୁ ଅର୍ଜେଣ୍ଟ କାମ ପାଇଁ ତାଙ୍କର ଆଜି ହାଫ୍ ଡେ ଅଛି ଡ୍ୟୁଟି, ସିଏ ନା ଯିବେ ଅଫିସ୍। ତ ମୁଁ ଏକା, ବାସ୍ ସେମିତି ଯାହା ଯେତିକି ପାରିବୁ କରିବୁ। ଆସିଲେ ଯଦି ହେବ କୁଆଡ଼େ ବୁଲାବୁଲି କରିବା। ତ କେମିତି କ'ଣ ଆଜି ଡେଟ୍ କଟୁଛି କି ମୁଁ ପିଠା ବନେଇ ପାରିଲିନି, କାହିଁକିନା ଆମେ ରିସେଣ୍ଟ ଆସିଛେ। ସେମିତି କିଛି ମୁଁ ସବୁ ସେଟଅପ୍ ଏଠି କରିନି। ସବୁ ସେଟଅପ୍ ସିନା କଲେ ହିଁ କିଛି ବନେଇବି। ସେମିତି କିଛି ସେଟଅପ୍ ନାହିଁ ମୋ କତିରେ ଏବେ ବନେଇକି ସବୁ ଜିନିଷ କରିବା ପାଇଁ, ସବୁ ଜିନିଷ ସେମିତି କିଛି ନାହିଁ। ତ ଘରକୁ ଗଲେ କିଛି କିଛି ଜିନିଷ ଆଣିଲା ପରେ, ସବୁ କିଛି ଠିକ୍ଠାକ୍ ହେଲା ପରେ ହିଁ ସବୁ ହେଇପାରିବ। ଫ୍ରେଶ୍ ହେବି, ଫ୍ରେଶ୍ ହେଇକି କେମିତି କ'ଣ ଆଜି ଡେଟ୍ କଟୁଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଏଇଟା ହେଲା ମୋ ନୂଆ ଶାଢ଼ୀ। ମୁଁ ଆଜି ଭାବିଲି ଟିକେ ଶାଢ଼ୀ ପିନ୍ଧିବି, କାହିଁକିନା ବହୁତ ଦିନ ହେଲା ଶାଢ଼ୀ ପିନ୍ଧିନି। ଘରୁ ଏଇ ଶାଢ଼ୀଟା ଆଣିଥିଲି, ଏଇଟା ପିନ୍ଧିବା। ଏଠି ମୁଁ ଶାଢ଼ୀ ପିନ୍ଧି ଦେଇକି ଫଟାଫଟ ଟିକେ ମେକଅପ୍ ହେଇଗଲି। ତ ମେକଅପ୍ ହେଇସାରିଲା ପରେ ମୋର ପୂଜା ବି କରିବାର ଅଛି, ଯେଉଁ ଅଷ୍ଟମୀ, ପ୍ରଥମାଷ୍ଟମୀ ପାଇଁ ଚଉରାରେ ଯେଉଁ ପୂଜା। ତ ଏଠି ମୋର ଚାଲିଛି ମେକଅପ୍। ଯେହେତୁ ଶୀତ ଦିନ, ତ ଟିକେ ସ୍କିନ୍ କେୟାର ନ କଲେ ହିଁ ନ ହୁଏ। ତ ମୋର ଚାଲିଛି ମେକଅପ୍। ଆଉ ମୁଁ ଶାଢ଼ୀ ପିନ୍ଧିଛି ବାଙ୍ଗଲୋରରେ, କେମିତି ଲାଗୁଛି ମୋତେ ନିହାତି ଜଣେଇବେ। ମୁଁ ଆଜି ଶାଢ଼ୀ ପିନ୍ଧିଛି। ସୁଶାନ୍ତ ଦେଖିବେ, କ'ଣ କହିବେ, ରିଆକ୍ସନ୍ କେମିତି ରହିବ। କେମିତି ଲାଗୁଛି? ଶାଢ଼ୀ ପିନ୍ଧିଛି ମୁଁ ବାଙ୍ଗଲୋରରେ, ଭଲ ଅଛି ନା? ପିନ୍ଧିନଥିଲା ନା, ଜଲ୍ଦି ଜଲ୍ଦି ମୁଁ ପିନ୍ଧିଦେଇଛି।
ଠିକ୍, ଭଲ, ମସ୍ତ ଲାଗୁଛି।
ଆଉ ଟିକେ ବେଟର୍ ହେଇଥାନ୍ତା, ବାକି ଲେଟ୍ ହେଇଯିବ ନା, ସେଥିପାଇଁ। ମୁଁ ହେଇଗଲି ଏବେ ରେଡ଼ି। ତ ମୋର ଏବେ ଶାଢ଼ୀ ପିନ୍ଧା ସବୁ ରେଡ଼ି ହେବା ଖତମ। ସାର୍ ଆମର ସେପଟେ ପୂଜା କରୁଛନ୍ତି। ମୁଁ ବାସ୍ ଆମ ନୂଆ ଡ୍ରେସ୍କୁ ମାମି ମୋତେ ଯେମିତି ଯାହା କହିଛି, ଟିକେ ଆଇଡ଼ିଆ ଅଛି, ସେଇ ହିସାବରେ ସବୁ ଟିକେ ଚଉରା କତିରେ ଏବେ ପୂଜା କରିବି, ତାପରେ ପିନ୍ଧା ହେବ। ତାପରେ ବ୍ଲଗ୍ କେମିତି କ'ଣ ହେଉଛି, ଆପଣମାନେ ଏମିତି ମୋ ସହିତ ଥାଆନ୍ତୁ ଆଗକୁ ଦେଖିବା ପାଇଁ। ତାପରେ କେମିତି କ'ଣ ସବୁ ଆଜି ଡେଟ୍ କଟୁଛି, ମୁଁ ଆପଣମାନଙ୍କୁ ସେୟାର କରିବି। ସାର୍ ଆମର ଏଇ ପୂଜା କରୁଛନ୍ତି, ବହୁତ ବଢ଼ିଆ ପିଲା। ମୁଁ ବି ଚାଲିଲି, ମୋ କାମରେ ଟିକେ ଲାଗି ପଡ଼େ। ଏଇଟା ହେଉଛି ଆମ ସାର୍ଙ୍କ ଟି ସାର୍ଟ, ମୁଁ ଚଏସ୍ କରିକି ଆଣିଛି।
ସବୁ ନ ପୋଛିଲେ ସେ ଦୀପଟା କୋଉଠି ଅଛି କହିଲ?
ସେ ତୁଳସୀ ଚଉରା ଗୋଟେ ଦୀପ ଥିଲା।
କ୍ଲାରିଟି ଆସୁନି, ଘରଟା ଏମିତି ଅନ୍ଧାରିଆ ଧୂଆଁଳିଆ କାହିଁ ଦେଖାଯାଉଛି?
ସବୁ ଝାଡୁ ମାରତେ ହବ ଭାଇ।
ଦୀପ ରେଡ଼ି କରିବି।
ବାବୁ, ସେଟା ଧୋଇଲନି ଦୀପଟା।
ମାଟି।
ମତେ ଦିଅ, ମତେ ଧର, ମତେ ଧର, ପୋଛି ଦିଅ ସେ ରେଡ୍ କପଡ଼ାର। ଶନି ମନ୍ଦିର ତାହେଲେ ଯାଇପାରିବିନି ଆଜି।
ଆଜି ନ ଯାଅ।
ଶନି ମନ୍ଦିର ଯିବା ପାଇଁ ପଡ଼ିବ, ଏବେ ନହେଲେ ସନ୍ଧ୍ୟାବେଳକୁ ଯିବା ପାଇଁ ପଡ଼ିବ।
ସନ୍ଧ୍ୟାବେଳକୁ ଯିବ।
ସନ୍ଧ୍ୟାବେଳକୁ ସେମାନେ ଖୋଲୁଛନ୍ତି କି ନାହିଁ ଭଗବାନ ଜାଣନ୍ତି।
ହନୁମାନ ଚାଳିଶା ପଢିଛ ତ?
ହଁ।
ଆଉ ପଢିଛ, ଟେନସନ୍ କାହିଁ ରହୁଛ?
ତମେ ଜାଣିନ, ଶନି ମନ୍ଦିର ଯିବା ମୋ ପାଇଁ
ବୁଝୁଛି ଯେ, ହେଲେ ତୁମେ ଜଲ୍ଦି ଉଠିଲନି। ମୁଁ ଏତେବେଳକୁ କହୁଛି ଉଠ ଉଠ।
ନା, ପୂଜା କର, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିକି ଏକାଥରେ ସେଇପଟେ ସେଇପଟେ ପଳେଇବି। 9:40 ହେଲାଣି ବାବୁ।
ଏ କଦଳୀ ସବୁ ଭୋଗ ଲାଗିଯାଇଛି?
ହଁ।
ଗୋଟେ ଗୋଟେ ଭୋଗ ଲଗଉନ। ମା କହୁଛନ୍ତି ଏଣ୍ଡୁରି ପିଠା ସରିଲାଣି। ମାନେ କୁହନ୍ତୁନି ମୋତେ। ଚାଲ।
ଦିଆସିଲି ଆଣିଲନି, ସେଠି କେମିତି ଲଗେଇବ?
ତମ ସହିତ ରହିଲେ କି ମୁଁ ବି ତରତର ହେଇଗଲିଣି।
ସେଟା
ମୁଁ ଡ୍ରେସଟା ନେବି ନା। ଏଇଟା ତମେ ଧର, ମୁଁ ଡ୍ରେସଟା ଏଇଠୁ ନେଇଯିବା। ଚପଲଟା ଉଠାଅ ନା ଏଠୁ। ଚଉରା ଟିକେ ଦେଖେଇ ଦିଅ।
କ'ଣ?
ଚଉରା ଟିକେ ଦେଖେଇ ଦିଅ। ଏଇଟା ଫଟୋ ନିଅନି, ମୁଁ ଆଣେ ଗୋଟେ ଗ୍ଲାସ୍ ପାଣି ପାଇଁ। ଗୋଟେ ଫଟୋ। କିସ କରିବ? କ'ଣ କରନ୍ତି ମୋତେ ବି ଜଣା ନାହିଁ। ଦିଏ ଦିଅ। ମୁଁ ଆଜି ଫାର୍ଷ୍ଟ ଟାଇମ୍ କରୁଛି ପ୍ରଥମାଷ୍ଟମୀ ପୂଜା, ସେଇଟା ପୁଣି ନୂଆ ବୋହୂ। ପିଠା ସବୁ ରହିବା କଥା। ଆମ ପାଖରେ ପିଠା ନାହିଁ, ଆମେ ସେମିତି ଆଡ଼ଜଷ୍ଟ କରିଦେବା। ଏଇଟା ତ ଛଡ଼େଇଲନି।
କଦଳୀ।
ହୁଁ, ଏଇଟା ଆଗେ ଧୋଇଦେବି। ଚଉରା ଆସୁଛି ନା?
ହୁଁ।
ତ ଏଇଟାରେ କାମ ଚଳିଲା। ତାକୁ ରେଡ଼ି କରିବା। ଏଇଟା ଆକ୍ଚୁଆଲି କ'ଣ ଜାଣିଛ ନା, ଯେଉଁ ଆମ ସାଇଡ଼୍ରେ ଯେଉଁ ଆରିସା ପିଠା ନୁହଁ, ଏଇଟା ହେଉଛି ସେଇ ଟାଇପ୍ର। ଠାକୁରଙ୍କୁ ଦବା ଭୋଗ କୋଉଠି ଗିନା ଅଛି ନା ଆଉ?
ତୁ ଠାକୁରଙ୍କ ପାଖରେ ଦେଇଦେଇଛି। ଶୁଣ ବାବୁ, ଶୁଣ ଶୁଣ।
ମୁଁ ସେଇଥିପାଇଁ ମାଆଙ୍କ ପାଖରେ ଦୁଇଟା ରୂପା ଗିନା ଆଣିଥିଲି। ଏଇଟା ମୁଁ ସେଇ ଗିନା ଉପରେ ରଖିଦେଲି, କିଛି ପ୍ରୋବ୍ଲେମ୍ ନାହିଁ।
ଏଟା ନେଇଯିବ କିଏ, ତାକୁ ନେଇ ଘରେ ରଖିବ ସନ୍ଧ୍ୟାବେଳକୁ।
କରିବ।
କଦଳୀଟା କେଉଁଠି ରଖିଲ?
ମୁଁ ତ ଜାଣିନି, ଯେମିତି ଯାହା କରିବା।
ପାଣି ଛଡ଼େଇ ଦିଅ। ତାପରେ ତଳେ ଏଇ ଯେଉଁ ତଳେ ଭୋଗ ପାଖରେ ଗୋଟେ ଫୁଲ ଦଉନ।
ହଁ, ଦେବି ନେବି, ୱେଟ୍ କର। ଫୁଲ ଗୁଡ଼ା ବହୁତ ନା, 20 ଟଙ୍କା।
ଆସିଲେ ସେମାନେ ଯିବେ, ସେମାନେ ଏଇପଟେ ଯିବେ। ବା ଭିତରୁ ଯିବା। ଚାଲ ଚାଲ, ଭିତରେ ଚାଲ।
ଖୁସି ହେଇଯିବ।
ପୂଜା ଆମର ଏବେ ଶେଷ। ମ୍ୟାଡ଼ାମଙ୍କର ଫାଷ୍ଟ ପୂଜା ଇନ୍ ବାଙ୍ଗାଲୋର।
ମତେ ତ ଆସେନି, ଏମିତି ଯାହା କରିଛି।
ମୁଁ ନୁହଁ ଆଜି, ବଟ୍ ସୁପ୍ରିୟାଙ୍କ ପାଇଁ ମୁଁ ବି ଆଜି ପୂଜା ହେଇଗଲି।
ସେଇ ଖୁସିରେ ମତେ ଏବେ ଆମର ପୂଜା ହେଇଗଲା। ସାର୍ ଆମର ଡ୍ରେସ୍ ପିନ୍ଧିବେ, ମୁଁ ଗୋଟେ ଡ୍ରେସ୍ ପିନ୍ଧିବି। ଆଉ ସାର୍ ଆମର ଏବେ ରେଡ଼ି। ଏଇଟା ହେଉଛି ତାଙ୍କ ନ୍ୟୁ ଡ୍ରେସ୍। ଗୋଟେ ଅଲଗା ପ୍ୟାଣ୍ଟ ପିନ୍ଧିଲନି। ଓ, ସେଟା ମ୍ୟାଚ୍ କରୁଛି। ମୋତେ ଲାଗୁଛି ବ୍ଲାକ୍ ପ୍ୟାଣ୍ଟ ହେଇଥିଲେ ଆହୁରି ମ୍ୟାଚ୍ କରିଥାନ୍ତା।
ନା, ଏଟା ମ୍ୟାଚ୍ କରୁଛି।
ମୋର ଏଠି ଚା ବସେଇଛି।
ଏତିକ ହବ ହିଁ ନାହିଁ।
ମୁଁ ଯାଉଛି। ଆଜି ଭଳିଆ ଗୋଟେ ପ୍ରଥମାଷ୍ଟମୀରେ ସାର୍ ଆମର ଅଫିସ୍ ଗଲେ, କ'ଣ କହିବ?
12:30।
ବାଇ ବାଇ। ସାର୍ ଆମର ଗଲେ। ରାପିଡ଼ୋ ବୟ ସେଠି ଛିଡ଼ା ହେଇଛି। ଇଏ ତାଙ୍କର ପେ କରିବ, ଆଣ୍ଟିଙ୍କୁ କହିଦିଅ। ଆକ୍ଚୁଆଲି ତାଙ୍କର ଆଜି ଗୋଟେ ଏମିତି ଛେନା ଗୋଟେ ପଡ଼ିଗଲା କାମ, ତାଙ୍କୁ ଆଜି ଅଫିସ୍ ଯିବା ପାଇଁ ପଡ଼ିଲା। ତ ସିଏ ତାଙ୍କର ଅଫିସ୍ ପଳେଇଲେ, ମୁଁ ଏମିତି ଏଇନା ଏକା ବୋର୍ ହେବି। ଆଉ ଦେଖିବା, ସିଏ ଆସନ୍ତୁ। ଆମେ ଭାବିଥିଲେ କି ଆମେ ଏବେ ମନ୍ଦିର ଯିବା, ବଟ୍ ଟାଇମ୍ ହେଲାନି। ଆଉ ସିଏ ଆସିଲା ପରେ ଆମର ପ୍ଲାନ୍ ଅଛି କି ଇସ୍କନ ମଠ ଯିବାର ଅଛି। ଦେଖିବା ଆଜି କ'ଣ ହେଉଛି, ସେ ଆସିଲା ପରେ ଜଣାପଡ଼ିବ। ସେ ଆସୁ ଆସୁ ନିହାତି 12ଟା କି 1 ହେଇଯିବ। ଆକ୍ଚୁଆଲି ମୁଁ ଆଜି ମୋ ଶାଶୁଘର ଲୋକଙ୍କୁ ବହୁତ ମିସ୍ କରୁଛି, ଆମ ଘରକୁ ବହୁତ ମିସ୍ କରୁଛି। ଏବେ ଖାଲି ଆମ ଘରେ ଶାଶୁଘରେ ପିଠା ପିଠାରେ ପୁରା ସବୁ ଭାସୁଥିବ, ହେଲେ ଆମେ ଗୋଟେ ବି ପିଠା ଖାଇବା ପାଇଁ ଏଠି ପାଉନୁ। ବାସ୍, ଏଠି ମୁଁ ବନେଇ ତ ପାରିଲିନି ଏଥିପାଇଁ କି ମୋ ଏଥିରେ କିଛି ନା ସେଟଅପ୍ ନାହିଁ। ମୁଁ ଘରୁ ବି ସେମିତି କିଛି ଆଣିନି, ଏଠି ବେଶୀ କିଛି କିଣାକିଣି ହେଇନି। ତ ସବୁ କିଛି ଠିକ୍ଠାକ୍ ହେଇଗଲା ପରେ ଆମେ ସବୁ ପ୍ଲାନ୍ କରିବା। ବାକି ଆମେ ଏଇଠି ଆମ ଆଡ଼େ ଯେଉଁ ଆରିସା ପିଠା, ଏଇ ପିଠାକୁ ମୁଁ 4 ପିସ୍ କାଲି 50 ଟଙ୍କା ଦେଇ କିଣିଛି। ଆଉ ଏମିତି କିଛି ଜିନିଷ କିଣିକି ଆମେ ପୂଜା କରୁଛୁ। ତ ମୁଁ ଏବେ ଯାଉଛି ଚା ପିଇତେ, ସାର୍ ଆମର ଫୋନ୍ କଲାଣି। Bye bye.